ନମସ୍କାର, ଆପଣମାନଙ୍କୁ ଡେଲି ଲାଇଫ୍ ୱିଥ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା 3 ମିନିଟରେ ଭାରତ ମାତାଙ୍କ ବିଷୟରେ। ଭାରତର ମାନବୀୟ ରୂପ ହେଉଛନ୍ତି ଭାରତ ମାତା। 1880 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଆନନ୍ଦ ମଠ ଉପନ୍ୟାସ ଲେଖାଯାଇଥିଲା। ଏହି ଆନନ୍ଦ ମଠ ଉପନ୍ୟାସରେ ବନ୍ଦେ ମାତରମ୍ ଗୀତ ଲେଖାଯାଇଥିଲା। ଏଠାରେ ଭାରତକୁ ଏକ ମାନବୀୟ ରୂପ ବା ଭାରତ ମାତା ରୂପରେ ଦର୍ଶାଯାଇଥିଲା। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏଠାରେ ଦେଶକୁ ମାତା ରୂପରେ ଦର୍ଶାଇଥିଲେ। ପ୍ରଥମ ଥର ପାଇଁ ଅବନୀନ୍ଦ୍ରନାଥ ଟାଗୋର ତିଆରି କଲେ ଭାରତ ମାତାଙ୍କ ଚିତ୍ର। ଭାରତ ମାତା ହେଉଛନ୍ତି ଚାରୋଟି ହାତ ଥିବା ଜଣେ ଦେବୀ। ସେ କମଳା ରଙ୍ଗର ଶାଢ଼ୀ ପରିଧାନ କରିଛନ୍ତି। ଗୋଟିଏ ହାତରେ ସେ ବେଦ ଧରିଛନ୍ତି, ଯାହା ଭାରତର ସଂସ୍କୃତି ଓ ସଂସ୍କାରକୁ ଦର୍ଶାଏ। ଅନ୍ୟ ହାତରେ ଧରିଛନ୍ତି ଧାନରେ ପରିପୂର୍ଣ୍ଣ ଥିବା ଗୋଟିଏ ଗଛର ସମୂହ। ଅନ୍ୟ ଏକ ହାତରେ ଧରିଛନ୍ତି ରୁଦ୍ରାକ୍ଷର ମାଳା, ଯାହା ଆଧ୍ୟାତ୍ମିକତାକୁ ଦର୍ଶାଏ। ଆଉ ଏକ ହାତରେ ଧରିଛନ୍ତି ଧଳା ରଙ୍ଗର କପଡ଼ା, ଯାହା ସ୍ୱଚ୍ଛତା ଓ ଶାନ୍ତିର ପ୍ରତୀକ ଭାବରେ ଦର୍ଶାଏ। ଅବନୀନ୍ଦ୍ରନାଥ ଟାଗୋର ଏହାକୁ 1905 ମସିହାରେ ତିଆରି କରିଥିଲେ। ଏହାକୁ ପ୍ରଥମେ ସେ ବଙ୍ଗମାତା ନାମ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ପରେ ଏହାକୁ ଭାରତ ମାତା ନାମ ଦେଇଥିଲେ। ଏହା ସେ ସମୟରେ ଥିଲା ଯେଉଁ ସମୟରେ ବଙ୍ଗ ବିଭାଜନ କଥା ଶୁଣାଯାଉଥିଲା ଓ ସେ ସମୟରେ ବଙ୍ଗଳାରେ ଆନ୍ଦୋଳନ ଆରମ୍ଭ ହୋଇସାରିଥିଲା। ସେ ସମୟରେ ଆନ୍ଦୋଳନର ସବୁଠାରୁ ବଡ଼ ପ୍ରତୀକ ଭାବରେ ହେଇଥିଲେ ଭାରତ ମାତା। ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କ ଶିଷ୍ୟା ସିଷ୍ଟର ନିବେଦିତା ଏହି ଚିତ୍ରକୁ ଦେଖିଥିଲେ, ସେ ବହୁତ ଖୁସି ହୋଇପଡ଼ିଥିଲେ। ସେ ଖୁସି ହୋଇ କହିଲେ, ପ୍ରଥମ ଥର ଯେଉଁଠିରେ ଜଣେ ଚିତ୍ରକାର ଦେଶର ଆତ୍ମାକୁ ଦର୍ଶାଇ ପାରିଛି। ସେ କହିଲେ, ମୁଁ ଚାହୁଁଛି ଏ ଚିତ୍ରକୁ ଭାରତର ପ୍ରତି ଘରେ ପଠାଯାଉ। ସିଷ୍ଟର ନିବେଦିତାଙ୍କ ପ୍ରୟାସରେ ହିଁ ଭାରତର ପ୍ରତି କୋଣରେ ଭାରତ ମାତାଙ୍କ ଚିତ୍ର ପହଞ୍ଚି ପାରିଥିଲା। 1909 ମସିହା ସମୟରେ ଭାରତର ପ୍ରତି କୋଣରେ ଭାରତ ମାତାଙ୍କ ଚିତ୍ର ପହଞ୍ଚି ଯାଇଥିଲା ଓ ଆନ୍ଦୋଳନ ସମୟରେ ଭାରତ ମାତା କି ଜୟ ସ୍ଲୋଗାନରେ ଭାରତ କମ୍ପି ଉଠି ପଡ଼ୁଥିଲା। 1918ରେ ପ୍ରଥମ ଥର ପାଇଁ ଭାରତରେ ଭାରତ ମାତାଙ୍କ ମନ୍ଦିର ପାଇଁ ଶୁଭାରମ୍ଭ କରାଯାଇଥିଲା। ଭାରତ ମାତାଙ୍କ ମନ୍ଦିର ପ୍ରଥମ ଥର ପାଇଁ ବନାରସରେ କରାଗଲା ଓ 1936 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା। ଯେତେବେଳେ ଆମେ ଭାରତ ଭୂମିକୁ ଜଣେ ଦେବୀଙ୍କ ରୂପ ଦେଇଥିଲୁ, ସେତେବେଳେ ଆମ ମନରେ ଭାରତ ପ୍ରତି ସମ୍ମାନ ଅଧିକ ବଢ଼ିଯାଇଥିଲା। ବର୍ତ୍ତମାନ ସମୟରେ ଭାରତ ମାତାଙ୍କୁ ଦେବୀ ଦୁର୍ଗାଙ୍କ ରୂପ ଭାବରେ ଦର୍ଶାଯାଉଛି। ଆଜି ପାଇଁ ଏତିକି। ପ୍ଲିଜ୍ ଆପଣମାନେ ଏହି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।